H-1B visa ନିୟମକୁ ନେଇ ବଡ଼ ଅପଡେଟ୍। ପୂର୍ବରୁ H-1B visa ନେଇଥିବା ଲୋକଙ୍କ ପାଇଁ ଏ ନିୟମ ଲାଗୁ ହେବ ନାହିଁ। କେବଳ ନୂଆ ଆବେଦନକାରୀଙ୍କ ପାଇଁ ନିୟମ ଲାଗୁ ହେବ। ନୂଆ H-1B visa ଆବେଦନ କଲେ ବାର୍ଷିକ ଦେବାକୁ ପଡ଼ିବ 90 ଲକ୍ଷ ଟଙ୍କା। ୟୁଏସ୍ ବାହାରେ ଥିବା H-1B ଭିସାଧାରୀ ସେମାନଙ୍କ ସମୟ ଅନୁସାରେ ଫେରିପାଇବେ। ତେବେ ପୁରୁଣା ଭିସା ନବୀକରଣ ପାଇଁ ମଧ୍ୟ ଏ ନିୟମ ଲାଗୁ ହେବ ନାହିଁ। H-1B visa fee ବୃଦ୍ଧି କରିବା ପରେ ଆମେରିକାରେ ଥିବା ପ୍ରବାସୀଙ୍କ ମଧ୍ୟରେ ଛନକା ପଶିଥିଲା। ଯେଉଁମାନେ ଛୁଟିରେ ଯାଇଛନ୍ତି, ସେମାନଙ୍କୁ 24 ଘଣ୍ଟା ଭିତରେ ଫେରି ଆସିବା ପାଇଁ କୁହାଯାଇଥିଲା। କିନ୍ତୁ ଏବେ ସେମାନେ ସେମାନଙ୍କ ସମୟ ଅନୁସାରେ ଫେରିପାରିବେ। ଏନେଇ ସ୍ପଷ୍ଟୀକରଣ ରଖିଛି ହ୍ୱାଇଟ୍ ହାଉସ୍। ପୂର୍ବରୁ ଯେଉଁପରି ଭାବରେ କୁହାଯାଇଥିଲା କି H-1B visa ଯେଉଁମାନେ ନେଉଛନ୍ତି, ସେମାନଙ୍କୁ 90 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଦେବାକୁ ପଡ଼ିବ, ବର୍ତ୍ତମାନ ସେଥିରେ ଟିକେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯେଉଁମାନେ H-1B visa ନେଇଛନ୍ତି, ସେହି ଲୋକଙ୍କ ପାଇଁ ନିୟମ ଲାଗୁ ହେଉନାହିଁ ଏବଂ ଯଦି ନୂଆ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ନିୟମ ଲାଗୁ ହେବ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ ଭିସା ନିୟମ ପରେ ଅନେକ ସାରା କନଫ୍ୟୁଜନ ସୃଷ୍ଟି ହେଇଯାଇଛି। ଅର୍ଥାତ୍ ପ୍ରଥମେ ଡୋନାଲ୍ଡ ଟ୍ରମ୍ପଙ୍କର ନିଷ୍ପତ୍ତି ଅନୁସାରେ ଥିଲା ଯେ ଯେଉଁମାନେ ଆଜି ସୁଦ୍ଧା, ଅର୍ଥାତ୍ 21 ସେପ୍ଟେମ୍ବର ସୁଦ୍ଧା ଯେଉଁମାନେ ଆମେରିକାରେ ଥିବେ, ସେମାନଙ୍କ ପାଇଁ ଏ ନୂଆ ଦର ଲାଗୁ ହେବ ନାହିଁ। ଅର୍ଥାତ୍ ଯେଉଁମାନେ ବାହାରେ ଅଛନ୍ତି, 21 ତାରିଖ ସୁଦ୍ଧା ଫେରି ଆସିବା ପାଇଁ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ହ୍ୱାଇଟ୍ ହାଉସ୍ ପକ୍ଷରୁ ସବୁକିଛି ସ୍ପଷ୍ଟ କରାଯାଇଛି। କ'ଣ ନିୟମରେ ପରିବର୍ତ୍ତନ ହେଇଛି, କ'ଣ ବର୍ତ୍ତମାନ ହେବ, ସେ ସବୁ ବିଷୟରେ ବର୍ତ୍ତମାନ ଜାଣିବାକୁ ଯିବା। ତେଣୁ ଯେଉଁ ବର୍ତ୍ତମାନ ଅନେକ ଜାଗାରୁ ଦେଖୁଥିବେ ଯେ ଏଣିକି ଆମେରିକା ଯିବାକୁ ହେଲେ 90 ଲକ୍ଷ ଟଙ୍କା ଦେବାକୁ ହେବ, ୟାର କ'ଣ ରହିଛି କଥା, କେଉଁମାନେ ଗଲେ 90 ଲକ୍ଷ ପଡ଼ିବ ନା ଯିଏ ବି ଯିବାକୁ ଚାହିଁବ 90 ଲକ୍ଷ ପଡ଼ିବ, ସେ ସବୁ ବିଷୟରେ କ୍ଲାରିଟିର ସହିତ ଜାଣିବା। ଆଉ ଏ ନେଇକି H-1B ଭିଜା ମୁଖ୍ୟତଃ ଯାହାକୁ ନେଇକି ଚର୍ଚ୍ଚା ଏବଂ ଆଲୋଚନା ଅଛି ଯେ ଯେଉଁମାନେ H-1B ଭିଜାଧାରୀ ଅଛନ୍ତି, କେବଳ ସେଇ ଭିଜାଧାରୀଙ୍କୁ ହିଁ ବର୍ତ୍ତମାନ 90 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିବ। ଆଉ ସେଇ H-1B ଭିଜା କେମିତି କ'ଣ ଲାଗୁ ହେବ, ସେ ବିଷୟରେ ବି ହ୍ୱାଇଟ୍ ହାଉସ୍ ପକ୍ଷରୁ ତାଙ୍କର ଯିଏ ପ୍ରେସ୍ ସେକ୍ରେଟାରୀ ଅଛନ୍ତି କ୍ୟାରୋଲିନା, ତାଙ୍କ ପକ୍ଷରୁ ସ୍ପଷ୍ଟୋକ୍ତି ବର୍ତ୍ତମାନ ଆସିଛି, ଯାହାକୁ କି ଗୋଟେ ପରେ ଗୋଟେ ଦେଖିବା ବର୍ତ୍ତମାନ। ତ ଇଏ ଦେଖନ୍ତୁ ଯେ ସେ କ୍ଲିଅରଲି ଲେଖିଛନ୍ତି ଯେ ଏଇ ଯେଉଁ ଭିଜାଟା ବା ଯେଉଁ ଫି ଯେଉଁ ନୂଆ ବଢ଼ିଛି, ତାହା not an annual fee, ଅର୍ଥାତ୍ ବର୍ଷକୁ ଥରେ 90 ଲକ୍ଷ ପଡ଼ିବ ନାହିଁ। ଅର୍ଥାତ୍ ଯେଉଁମାନେ ଆବେଦନ କରିବେ ନୂଆ, ସେମାନଙ୍କ ପାଇଁ ଥରୁଟେ ସେମାନେ 90 ଲକ୍ଷ ଟଙ୍କା ଦେବେ ଆଉ ସେ ଭିଜାର ଯେତେ ଦିନ ଅବଧି ଥିବ, ସେଇ ଅବଧି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେବ। ଇଏ ରହିଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ କ'ଣ ଅଛି ନା ଯେଉଁମାନେ ଅଲରେଡ଼ି H-1B ଭିଜା ଅଛି, ଅର୍ଥାତ୍ ବର୍ତ୍ତମାନ ଯାହା ପାଖରେ ଭିଜା ଅଛି, ଯେଉଁମାନେ ଆଗରୁ କରିଥିଲେ ଆଉ ତାର ଲିମିଟେସନ୍ ବା କିଛି ମାନେ ଅବଧି ଆହୁରି ଆଗକୁ ଅଛି, ସେଇମାନଙ୍କ ପାଇଁ ଏଇ ଯେଉଁ ନୂଆ ନିୟମ ହେଇଛି ଲାଗୁ ହେବ ନାହିଁ। ଯେଉଁମାନେ H-1B ଭିଜା ପାଖରେ ରଖିଛନ୍ତି, ତାଙ୍କୁ ବର୍ତ୍ତମାନ 90 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ନାହିଁ। କିନ୍ତୁ ପୂର୍ବରୁ କ'ଣ କୁହାହେଉଥିଲା ନା ଯେଉଁମାନେ ଏବେ ବି H-1B ଭିଜା ରଖିଛନ୍ତି, 21 ତାରିଖ ପରେ ହୁଏତ ତାଙ୍କୁ 90 ଲକ୍ଷ ଦେବାକୁ ପଡ଼ିଥାନ୍ତା, କିନ୍ତୁ ବର୍ତ୍ତମାନ ତାହା ନାହିଁ। ବର୍ତ୍ତମାନ କ'ଣ ଅଛି, ନୂଆ ଯେଉଁ ନିୟମ ଯାହା ସ୍ପଷ୍ଟୋକ୍ତି ଆସିଛି କ'ଣ ନା H-1B ଭିଜା ଯାହା ପାଖରେ ବର୍ତ୍ତମାନ ଆମେରିକାରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଖରେ ଅଛି, ସେମାନେ ସେଇ ଭିଜା ହିଁ କଣ୍ଟିନ୍ୟୁ କରିବେ। 90 ଲକ୍ଷର କୌଣସି ପ୍ରାବଧାନ ନାହିଁ। ଆଉ 90 ଲକ୍ଷ କଥା ମୁଁ ଏଥିପାଇଁ ବାରମ୍ବାର କହୁଛି ଯେ ଯଦି ଆମେ ଦେଖିବା ଇଣ୍ଡିଆନ୍ ରୁପିଜ୍ରେ ଡଲାରର ଭ୍ୟାଲ୍ୟୁ ବର୍ତ୍ତମାନ 88 ପଏଣ୍ଟ ସମଥିଙ୍ଗ ଅଛି, ଯାହାକି କ୍ରମାଗତ ଭାବରେ କମୁଥାଏ ଆଉ ବଢ଼ୁଥାଏ। ତେଣୁ ଗୋଟେ ଆପ୍ରୋକ୍ସିମେଟ୍ ରେଟ୍ ନିଆଯାଇଛି 90 ଲାକ୍ସ ବୋଲି। କିନ୍ତୁ ଆଜିକା ଡେଟ୍ରେ ପୁରା ଯଦି ମୁଁ ଦେଖିବି ଆକ୍ୟୁରେଟ୍, ତାହେଲେ 88 ଲକ୍ଷ ସମଥିଙ୍ଗ ହେବ। ତେଣୁ 90 ଲକ୍ଷକୁ ନିଆଯାଉଛି ଗୋଟେ ଆପ୍ରୋକ୍ସିମେଟ୍ ହୋଲ୍ ଫିଗର ପାଇଁ। ତିନି ନମ୍ବର ପଏଣ୍ଟ କ'ଣ ଅଛି ନା H-1B visa holders can leave and re-enter, ଯାହାକି କୁହାଯାଉଥିଲା ଏବଂ ଅନେକ ସାରା ମାଇକ୍ରୋସଫ୍ଟ କୁହନ୍ତୁ, ଗୁଗୁଲ କୁହନ୍ତୁ, ସେମାନେ ତାଙ୍କ କର୍ମଚାରୀକୁ କହୁଥିଲେ ମଧ୍ୟ, ପରାମର୍ଶ ମଧ୍ୟ ଦେଉଥିଲେ ଯେ ଯେଉଁମାନେ ବି ବାହାରେ ଅଛନ୍ତି, ଆଜି ସୁଦ୍ଧା ଫେରି ଆସନ୍ତୁ, ନହେଲେ ଏ ନୂଆ ଦର ଦେବାକୁ ପଡ଼ିବ। ତ ତାକୁ ନେଇକି ବି ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟୋକ୍ତି କରାଯାଇଛି ଯେ ନା, ଯେଉଁମାନେ ବାହାରେ ବି ଅଛନ୍ତି କିମ୍ବା ବର୍ତ୍ତମାନ ବି କୁଆଡ଼େ ଯିବାକୁ ପ୍ଲାନିଂ କରୁଛନ୍ତି, ସେମାନେ ଆରାମସେ ଯାଇପାରିବେ। ଯେଉଁମାନେ ବାହାରେ ଅଛନ୍ତି, ନିଜର ପ୍ଲାନିଂ ଅନୁସାରେ ଫେରି ମଧ୍ୟ ପାରିବେ। ତାଙ୍କ ପାଇଁ ଏ ନୂଆ ରେଷ୍ଟ୍ରିକ୍ସନ୍ସ ଲାଗୁ ହେବ ନାହିଁ, ଅର୍ଥାତ୍ ତାଙ୍କ ପାଇଁ ଏ ନୂଆ ଯେଉଁ ଭିଜାର ଫିସ୍ ରହିଛି ତାହା ଲାଗୁ ହେବ ନାହିଁ। ତ ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସେ ଭିଜା ଅଛି, can leave and re-enter the country to the same extent, ଯାହା ଯେମିତି ଥିଲା ସେମିତି ସେମାନେ କରିପାରିବେ। ଆଉ କ'ଣ ନିୟମ ଅଛି? ଆଉ ଗୋଟେ ନିୟମ କରାଯାଇଛି ଯେ the applies only to new visa, ଅର୍ଥାତ୍ ଯେଉଁମାନେ ନୂଆ ଭିଜା ଆପ୍ଲାଏ କରିବେ, ଅର୍ଥାତ୍ ଆଗାମୀ ଦିନରେ ଯେଉଁମାନେ ଭିଜା ଆପ୍ଲାଏ କରିକି ଆମେରିକାକୁ କୌଣସି କାମ କରିବାକୁ ଯିବେ, କେବଳ ସେଇମାନେ ହିଁ ଏଇ ନୂଆ ଦର ଦେବେ। ଅର୍ଥାତ୍ ନୂଆ 90 ଲକ୍ଷ ଟଙ୍କା ଦେଲା ପରେ ଯାଇକି ହିଁ ତାଙ୍କୁ ଆମେରିକାର ଏଇ H-1B ଭିଜା ତାଙ୍କୁ ପରମିଶନ ମିଳିବ। ତା ସହିତ କ'ଣ କୁହାହେଉଛି ନା ରିନ୍ୟୁଆଲ୍ ପାଇଁ ମଧ୍ୟ କିନ୍ତୁ କୌଣସି ପଇସା ରହିବ ନାହିଁ, ଅର୍ଥାତ୍ ଥରେ କରିଦେଲେ ପୁଣି ରିନ୍ୟୁଆଲ୍ ବର୍ଷକୁ କରିବେ, ସେମିତି କିଛି ବି ନାହିଁ। ଆଉ କ'ଣ ଅଛି? Not current visa holders, ଯାହାକି ବର୍ତ୍ତମାନ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବି ଏହା ଲାଗୁ ହେବ ନାହିଁ। ତ ଯେଉଁମାନେ ଆଗାମୀ ଦିନରେ ନୂଆ କରିବେ ତାଙ୍କ ପାଇଁ। ଆଉ ସେଇ ଜିନିଷ ମଧ୍ୟ ଆହୁରି କ୍ଲାରିଟି ଦିଆଯାଇଛି ଯେ it will first apply in the next upcoming lottery cycle, ଅର୍ଥାତ୍ ଆମେରିକା ଯାହାକୁ ବି ଭିଜା ଦିଏ, କୁହାଯାଉଛି ଯେ ପାଖାପାଖି 85,000 ଭିଜା ବର୍ଷକୁ H-1B ଭିଜା ଆମେରିକା ବାଣ୍ଟିଥାଏ, ଆଉ ତା ଦେହରୁ ସର୍ବାଧିକ 70ରୁ 80% କେବଳ ଭାରତୀୟମାନେ ହିଁ ନେଇଥାନ୍ତି।
ଯାହା ପାଖରେ ଡିଗ୍ରିଜ୍ ଅଛି, ହାଇ ଭ୍ୟାଲୁର ଇଏ ଅଛି, ତ ଯେଉଁମାନେ ହାଇ ଡିଗ୍ରୀ ଅଛି ସେଇମାନେ ହିଁ H1B visa ପାଇଥାନ୍ତି। ଆଉ ବର୍ଷକୁ 85,000 ପାଖାପାଖି ଭିସା ବଣ୍ଟନ ହୁଏ। ଲଟେରୀ ସିଷ୍ଟମ ରହିଛି, ଲଟେରୀ ସାଇକେଲ ରହିଛି। ତ ଯେଉଁମାନେ ସେଥିରେ ପାଇବେ, ଜାଣିପାରିବେ ଯେ ହଁ, ଏମାନଙ୍କର ହିଁ ବର୍ତ୍ତମାନ ସେଇ 85,000 ଭିତରେ ସେମାନେ ଆସୁଛନ୍ତି, ସେଇମାନେ ହିଁ ଏ 90 ଲକ୍ଷ ଦେବେ, H1B visa ପାଇବେ ଆଉ କାମ କରିବା ପାଇଁ ଆମେରିକା ଯିବେ। ତ ଏ ନେଇକି ସମ୍ପୂର୍ଣ୍ଣ ସ୍ପଷ୍ଟୋକ୍ତି ବର୍ତ୍ତମାନ ହ୍ୱାଇଟ୍ ହାଉସ୍ ପକ୍ଷରୁ ଆସିସାରିଛି ଯେ କେଉଁମାନେ ଟଙ୍କା ଦେବେ, କେତେ ଦେବେ, କେଉଁଭଳି ପ୍ରାବଧାନରେ ଦେବେ, କ'ଣ ରହିଛି ନିୟମ। ତେଣୁ ଯେଉଁମାନେ ଏବେ ଆମେରିକାରେ ଅଛନ୍ତି, କୌଣସି ଓଡ଼ିଆ ଯଦି ବି ଆମକୁ ଶୁଣୁଛନ୍ତି, ତେବେ ସେମାନେ ଆରାମସେ ବିନା କୌଣସି ଟେନସନରେ ଆରାମସେ ନିଜର ଭିସାକୁ ନେଇକି ବର୍ତ୍ତମାନ ସେମାନେ ତାଙ୍କ କାମ କରିପାରିବେ, କାମକୁ ଜାରି ରଖିପାରିବେ।